ସପ୍ତାହକୁ 3ଟା ଅଣ୍ଡା ଜାଗାରେ ମାସକୁ 3ଟା ଅଣ୍ଡା ଦେଉଥିବା ଅଙ୍ଗନବାଡ଼ି ଦିଦିଙ୍କୁ ବିରୋଧ କଲେ ଗ୍ରାମବାସୀ। ରାୟଘର ବ୍ଲକ ପରଚିପାରା ପଞ୍ଚାୟତର ଟୁମୁଡ଼ା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୋନୋ ଗଣ୍ଡ ସପ୍ତାହକୁ 3ଟା ଅଣ୍ଡା ଜାଗାରେ ମାସକୁ 3ଟା ଅଣ୍ଡା ଦେଉଥିବାର ଅଭିଯୋଗ ସହ ଗର୍ଭବତୀ ମହିଳାମାନଙ୍କୁ ଅଣଦେଖା କରୁଥିବାରୁ ତାତିଲେ ଗ୍ରାମବାସୀ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ବିରୋଧ କରିବା ସହ ଏମିତି ଅଙ୍ଗନବାଡ଼ି ଆମକୁ ଦରକାର ନାହିଁ ବୋଲି ଗ୍ରାମବାସୀ କହିଥିଲେ। ପରେ ସୁପରଭାଇଜର ପହଞ୍ଚି ଘଟଣାକୁ ଗୁରୁତ୍ୱ ଦେଇ ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
असुविधा कहीं है। आंगनबाड़ी दीदी का तो महीना में 3 ठान अंडा देते, सप्ताह में तो 3 ठान अंडा नहीं देवे। ओकरे पर हम यहाँ का तो आरोप लगाए हन आंगनबाड़ी दीदी ला। और हमर काय कि पिला मन के आंगनबाड़ी सेंटर आतो आए, ओकर बरगला पिला मला सेंटर नहीं बलावे। अभी तो होइस दशहरा के आगू ले आगू तो जावे तो बेजन गला अभी नहीं जाए तहन हम का बार बचते नहीं है। कबे सेंटर खोलते, कबे तो नहीं गला खोले, बंद रहते।
महीना में 3 टा अंडा देते दीदी और दुई पैकेट पिसान देते, सूजी पिसान और एक टान छतु पिसान। बड़े दीदी महीना ने 3 टान देते।
ଆମ ତୁମୁଡ଼ା ଅଙ୍ଗନବାଡ଼ି 2 ନମ୍ବର 25-30 ବର୍ଷଠୁ ଏ 30-25 ବର୍ଷ ହେଇଛି ଏବେ ବର୍ତ୍ତମାନ। ତ ଏବେ ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି ଯିଏ ଡ୍ୟୁଟି କରୁଛନ୍ତି, ଗାଁର ଆକା କରୁଛନ୍ତି। ଆଉ ତାଙ୍କେ ମଧ୍ୟ ଗାଁର ଲୋକ ହିଁ ଲାଗିକିନା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଇକିନା ତାଙ୍କେ ଏବେ ରଖିଛନ୍ତି। ତ ସେ ଏବେ ଭଲ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହିଁ। ସରକାରଙ୍କର ଯେଉଁଟା ଫେସିଲିଟି ମିଳିବାର ଅଛି, ସେ ଫେସିଲିଟି ପୁରା ମିଳିପାରୁନାହିଁ। ଆହୁରି ଏଠି ଏତିକି ବର୍ଷ ହେଲା ନଳକୂଅ ଏବେ ପର୍ଯ୍ୟନ୍ତ ନାହିଁ। ଏଟା ପାଇଁ ମଧ୍ୟ ଆମେ କମ୍ପ୍ଲେନ୍ କରୁଛୁ। ତ ଏବେ ଅଙ୍ଗନବାଡ଼ିକୁ ସମ୍ଭାଳି ପାରୁନାହିଁ। ଏବେ ଆମ କହିବାର ଏଇ ଉଦ୍ଦେଶ୍ୟ ହେଉଛି, ଅଙ୍ଗନବାଡ଼ି ଏକ୍ସଚେଞ୍ଜ ହଉ। ଆମକୁ ଏ ଅଙ୍ଗନବାଡ଼ି ଦରକାର ନାହିଁ, ଆମକୁ ଅଙ୍ଗନବାଡ଼ି ଏକ୍ସଚେଞ୍ଜ ହଉ। ଆଉ ଏକ୍ସଚେଞ୍ଜ ଯଦି ହବ ନାହିଁ ବୋଲେ ପୁରା ଏଠି ଆମେ ତାଲା ପକାଇବୁ ଗାଁର ଆମ ସାହିର ଲୋକମାନେ।
କଣ ହେଲା? ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଗାଁ ବାଲା କହୁଛନ୍ତି ଆପଣ କଣ ଅଣ୍ଡା ଦଉନାହାନ୍ତି, ଛତୁଆ ଦଉନାହାନ୍ତି, ସମାନ ଟାଇମରେ ଡ୍ୟୁଟି କରୁନାହାନ୍ତି। କଣ କହିବେ ତା ବାବଦରେ?
ଆମେ ତ କରୁଛୁ, ସପ୍ତାହକୁ 3ଟା ଅଣ୍ଡା ଦେଉଛୁ ଗର୍ଭବତୀ ମାକୁ, ପ୍ରସୂତି ମାକୁ, କିଶୋରୀ ବାଳିକାକୁ ଛତୁଆ ବି, ସୁଜି ଛତୁଆ ଦେଉଛି। କିଶୋରୀ ଚଣା, ଲାଇ, ଖଜୁର, ତିଲ ଲାଡୁ, ବାଦାମ ଲାଡୁ ଏତିକି ଦେଉଛି।
ଆଉ
ଆଉ ପ୍ରି ସ୍କୁଲକୁ ଏଠି ବି ରୋଷେଇ ହଉଛି, ସେମାନଙ୍କୁ ବି ଖାଇବା ପାଇଁ ଆମେ ବି ଦେଉଛୁ। ସେ ପିଲାମାନେ ବି ଆସିଲେ, ସେ ମା ମାନେ ପିଲାମାନେ ବି ଏଠି ପଠାଇଥିଲେ, ଆମେ ଖେଳନା ବି ସବୁ ପିଲାମାନଙ୍କୁ ଶିଖାଇଥାନ୍ତୁ।
ନଳକୂଅ ନାହିଁ?
ନଳକୂଅ ନାହିଁ, ସେ ମୋର ଲାଟ୍ରିନ୍ ନାହିଁ, ବାଥରୁମ ନାହିଁ, ସେ ମୋର ରୋଷେଇ ଘର ବି ସବୁ ଫାଟିଛି, ଗୋଟେ ଆକାର ରୁମ ଅଛି ମୋର।
ଆପଣ ଜଣେଇଛନ୍ତି?
ଆଉ ବାଉଣ୍ଡ୍ରି ବି ସବୁ ଫାଟି ଯାଇଛି।
ମାସକୁ 3ଟା ଅଣ୍ଡା ଦଉଛନ୍ତି ବୋଲି ମା ମାନେ କହୁଛନ୍ତି। ମାସକୁ 3ଟା ଅଣ୍ଡା ଦଉଛନ୍ତି କଣ ମା ମାନେ କହୁଛନ୍ତି?
3ଟା ଦେଉଛି, ସପ୍ତାହକୁ ଦେଉଛି। ଆମେ ମାସକୁ 3ଟା ଅଣ୍ଡା ଦେଉନି। ସେମାନେ ମାସକୁ 3ଟା ଅଣ୍ଡା କହୁছে। ମାସ କେତେ ଦିନ ହଉଛି? 30 ଦିନ। ହେଲେ ଆମେ ସପ୍ତାହକୁ ଦେଉଛୁ, ସେମାନେ ନ ଜାଣିବ ବୋଲିକି ଆମେ 3ଟା ଅଣ୍ଡା ଦେଉଛୁ ସପ୍ତାହକୁ।
ନବରଙ୍ଗପୁର ଜିଲ୍ଲା ରାୟଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।